ଘରର ଆର୍ଥିକ ସମସ୍ୟା ରାତିରେ ଶୁଆଇ ଦେଉନଥିଲା। କିପରି ବଦଳିବ ଭାଗ୍ୟ, କିପରି ମିଳିବ ରୋଜଗାର ବାଟ, ଏହି ଚିନ୍ତା ସବୁବେଳେ ଘାରୁଥିଲା ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ବାଗଦା ଗାଁର କ୍ରିଷ୍ଣା ଜେନାଙ୍କୁ। ହେଲେ ଯେବେଠାରୁ ଏସ୍ଏଚ୍ଜି ଗ୍ରୁପରେ ଯୋଡ଼ି ହେଲେ, ସେବେଠାରୁ ବଦଳି ଯାଇଛି କ୍ରିଷ୍ଣାଙ୍କ ଭାଗ୍ୟ। ଋଣ ନେଇ ଛତୁ ଚାଷ କରି ନିଜ ଗୋଡ଼ରେ ଛିଡ଼ା ହୋଇପାରିଛନ୍ତି କ୍ରିଷ୍ଣା। ଏଥିସହ ଅନେକ ମହିଳାଙ୍କୁ ବି ରୋଜଗାର ବାଟ ଦେଇଛନ୍ତି। ଗାଁ ବୋହୂରୁ ସଫଳ ଉଦ୍ୟୋଗୀ, ଛତୁ ବ୍ୟବସାୟରୁ ମିଳିଲା ପରିଚୟ। ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ଆତ୍ମନିର୍ଭର ହେଲେ ଗାଁ ବୋହୂ। ଏ କାହାଣୀ ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ବାଗଦା ପଞ୍ଚାୟତ କୃଷ୍ଣା ଜେନାଙ୍କର। ନିଜ ପ୍ରଚେଷ୍ଟାରେ ରୋଜଗାରକ୍ଷମ ହେବା ସହ ଅନେକ ମହିଳାଙ୍କୁ ଆର୍ଥିକ ଭାବେ ସ୍ୱାବଲମ୍ବୀ କରାଇ ପାରିଛନ୍ତି କ୍ରିଷ୍ଣା।
ବ୍ଲକରୁ ଯେତେବେଳେ ଖବର ଆସିଲା ଯେ ମହିଳାମାନଙ୍କୁ ନେଇକି କିଛି ସ୍ୱରୋଜଗାର କରିବା ପାଇଁକି ବାଟ ଦେଖାଇବା ପାଇଁକି, ସେଇଥିପାଇଁ ମୁଁ ସମସ୍ତ SHG ମହିଳାମାନଙ୍କୁ ଡାକିଲି। ଡାକିକି ସେମାନଙ୍କୁ ମୁଁ ପ୍ରେରଣା ଦେଲି ଯେ ଆମେ ଆମ ଦେଶରେ ଯେହେତୁ ଆମେ ଚାଷ କରୁଛୁ, ଚାଷରୁ ଆମର ବାହାରୁଥିବା କୁଟା ଆମ ଘର ପାଖରେ ସବୁ ଉଦ୍ଦିଷ୍ଟ ଅଛି, ତେଣୁ ସେଇ କୁଟାର ଆମେ ଛତୁ ଚାଷ କରିପାରିବୁ। ତେଣୁ ସମସ୍ତ ମହିଳାମାନଙ୍କୁ ମୁଁ ଜଣାଇଲି ଯେ ଆମେ ଛତୁ ଚାଷ କଲେ ଆମେ କିଛି ରୋଜଗାର ପନ୍ଥା।
କୃଷ୍ଣା ଜେନା ଆମକୁ କହିଲେ ଯେ ତୁମର ବେକାର ବସିଛ, କାହିଁକି ବସିବ, ଗୋଟେ ଆମର ଛତୁ ଚାଷ କଲେ କିଛି ନହେଲେ ଆମର 10 ପଇସା ବାହାରିବ, ଆମେ ସଞ୍ଚୟ କରିବା। ହଁ, ତେଣୁ ତାଙ୍କରି ପ୍ରେରଣା ପାଇକି ଆମେ ଛତୁ ଚାଷ କରିବାକୁ ଆଗେଇଛୁ। ତା ଆଗରୁ ଟିକେ ଅସୁବିଧା ଥିଲା, ସେତେ ଛତୁ ଚାଷ ବିଷୟରେ ଜଣା ନଥିଲା। ଏବେ ଆମର ଛତୁ ଚାଷ ଭିତରେ ଜଣା ପଡ଼ିଯାଇଛି, ଆମର ଯାହା 10 ଟଙ୍କା ଲାଭ କରୁଛେ।
ଏବେ କୃଷ୍ଣା ଦିଦି ଯେତେବେଳେ କହିଲେ ଯେ ତୁମର ବସିକି ବେକାର ସମୟ ନଷ୍ଟ କରୁଛ କେନେ, ଆସ କିଛି ଛତୁ ଚାଷ କରିକି ଆମେ ବେନିଫିଟ୍ କରିବା, ସେଇ ପଇସାରେ ଆମେ ସଂସାର ଚଳେଇବା, କିନ୍ତୁ ସ୍ୱାମୀ ପାଖରେ ଆମେ ଆଉ କିଛି ଚାହୁଁନାହାନ୍ତି। ଏତେ ପଇସା ଧର ଦରକାର ଯେ ଆମେ SHG ଯେଟା କରିଛେ ଦେବା, ସେଇଟା ଆମେ ଆଉ ସ୍ୱାମୀ ପାଖରୁ ନେଉନୁ ଯେ। ତେଣୁ ଆମେ ସେଇ ଛତୁ ଚାଷ କରିକି ସେଇ ପଇସାରେ ଆମେ SHG ଚଳେଇଛେ ଏବଂ ଆମ ପିଲା ଛୁଆ ବି ସେଇର କିଛି ଉପକୃତ ବି ହେଉଛି, ତା ମଧ୍ୟ ସ୍ୱାମୀ ବି କିଛି ଉପକୃତ ହେଉଛନ୍ତି।
ଏବେ ନିଜ ଅଧୀନରେ ଥିବା 15ଟି ଗୋଷ୍ଠୀର ଶତାଧିକ ମହିଳାଙ୍କୁ ଛତୁ ଚାଷର ପ୍ରଶିକ୍ଷଣ ଦେଇ ଛତୁ ଚାଷ ପାଇଁ ପ୍ରଥମେ ବଜାରରୁ ଛତୁ ମଞ୍ଜି କିଣିଥାନ୍ତି ମହିଳାମାନେ। ପରେ ନଡ଼ାର ବେଡ୍ ପ୍ରସ୍ତୁତ କରି ମଞ୍ଜି ପକାଯାଇଥାଏ। ଏବେ 150ଟି ବେଡ୍ରେ ଛତୁ ମଞ୍ଜି ପକାଇ ଚାଷ କରୁଛନ୍ତି ଏହି ମହିଳାମାନେ। ବଜାରରେ ଭଲ ଚାହିଦା ଥିବାରୁ ବ୍ୟବସାୟ ଭଲ ଚାଲିଥିବା ଏମାନେ କୁହନ୍ତି। ଏଥିସହ ଦିନକୁ 50ରୁ 60 କେଜି ଛତୁ ଉତ୍ପାଦନ କରି ଏହାକୁ ସ୍ଥାନୀୟ ବଜାରରେ ବିକ୍ରି କରି ବେଶ୍ କିଛି ରୋଜଗାର କରିପାରୁଛନ୍ତି କୃଷ୍ଣାଙ୍କ ମହିଳା ଗୋଷ୍ଠୀ।
ପ୍ରଥମେ ପ୍ରଥମେ କିଛି ମାସ ଲସ୍ ଖାଇଲୁ। ଲସ୍ ଖାଇଲା ପରେ କିନ୍ତୁ ମାଆମାନେ ବି ଓହରି ଯାଇନଥିଲେ ଯେ ଆମର ପ୍ରଚେଷ୍ଟା କରିବା, ଆମେ ଚାଷ କରିବୁ। ତେଣୁ ଚାଷ ବି ଆମେ କଲୁ। ଏବେ ଆମେ ମାସକୁ ପ୍ରାୟ ଭଲ ରୋଜଗାର କରୁଛୁ। ତେଣୁ ଏଇଥିରେ ବି ଆମ ପରିବାର ଗୁଜୁରାଣ ମେଣ୍ଟଉଛୁ।
ଆମେ ଆଗେ ଯେବେ କରୁଥିଲେ ଟିକେ ଲସ୍ ହେଉଥିଲା, ଏବେ ଡେଲି 30 କିଲୋ 35 କିଲୋ ଛତୁ ବାହାରୁଛି। ତେଣୁ ସେଥିରେ ଯାହା ଲାଭ ହେଉଛି ସେଇଟା ଆମେ ବାଣ୍ଟିକି ନେଉଛୁ। ଆଉ
ଘରର ଆର୍ଥିକ ସ୍ଥିତି ସୁଧାରିବାରେ ଏବେ କୃଷ୍ଣା ଏକ ଗୁରୁ ଦାୟିତ୍ୱ ତୁଲାଉଛନ୍ତି। ତାଙ୍କର ଏଭଳି କାର୍ଯ୍ୟକୁ ପରିବାର ଲୋକେ ସ୍ୱାଗତ କରିବା ସହ ଆଗାମୀ ଦିନରେ କୃଷ୍ଣା ଆହୁରି ଉନ୍ନତି କରନ୍ତୁ ବୋଲି ତାଙ୍କ ସ୍ୱାମୀ ଗୋବର୍ଦ୍ଧନ ଜେନା କହିଛନ୍ତି।
ସେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁକି କିଛି SHG ମାଆମାନଙ୍କୁ ଯୋଗାଡ଼ କରିଥିଲେ। ଯୋଗାଡ଼ କରି ସେମାନେ ଛତୁ ଚାଷ ପାଇଁକି ନିଯୁକ୍ତି କରିଥିଲେ। ଏବେ ସେଇ ଛତୁ ଚାଷ ବା ଅନ୍ୟ କିଛି ବ୍ୟବସାୟ କରି ଚଳୁଛେ।
ସେ ତ ଆଗରୁ ଯେମିତି ଥିଲେ, ଏବେ ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ବି ରୋଜଗାର କରାଇଛନ୍ତି। ତ ଆମ ଗାଁରେ ଛତୁ ଚାଷ ବହୁତ ପରିମାଣରେ ହେଉଛି। ବହୁତ ମହିଳା ସେଥିରେ ଲାଗି ସ୍ୱାବଲମ୍ବୀ ହେଇପାରୁଛନ୍ତି, ଆପାତତଃ ରୋଜଗାର କରିପାରୁଛନ୍ତି ଏବଂ ସିଏ ବି ନିଜେ ସ୍ୱଚ୍ଛ ହେଇପାରିଛନ୍ତି ଏପର୍ଯ୍ୟନ୍ତ।
କୃଷ୍ଣାଙ୍କ ପ୍ରଚେଷ୍ଟାରେ ଆଜି କେବଳ ତାଙ୍କ ପରିବାରର ଆର୍ଥିକ ସ୍ଥିତି ସୁଧୁରି ପାରିଛି ତାହା ନୁହେଁ, ଗାଁର ଅନେକ ମହିଳାଙ୍କ ଚଳଣି ବି ବଦଳି ଯାଇଛି। ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।